ଦିନେ ଲକ୍ଷ୍ମୀ ଅଲକ୍ଷ୍ମୀ ବିବାଦ ହୋଇ ମୋ ଦରବାରକୁ ଆସିଲେ ନ୍ୟାୟ ମାଗିବାକୁ। ଆଉ ମୁଁ ରାଜା ଧର୍ମଶୀଳ ସତ୍ୟ ନ୍ୟାୟ ଧର୍ମକୁ ବିଚାର କରି ମାତା ଲକ୍ଷ୍ମୀଙ୍କୁ ବଡ଼ କରିଲି। ମାତା ଲକ୍ଷ୍ମୀଙ୍କୁ ବଡ଼ କଲି ବୋଲି ଅଲକ୍ଷ୍ମୀଙ୍କ ପୁତ୍ର ଯୁଗପତି କଳି ସେ ମତେ ବହୁତ ମାରିଲେ।
ପିତା,
ମୋ ଠାରୁ ମୋ ରାଜ୍ୟ, ରାଜ ସିଂହାସନ ଆଉ ମୋ ନିରୀହ ପ୍ରଜାକୁ ଛଡ଼ାଇ ନେଲେ। ତାପରେ ବାର ଦ୍ୱାର ବୁଲି ବୁଲି ମୁଁ ଭିକ୍ଷା ମାଗିଲି। ବନସ୍ତରେ ଗୋରୁ ବି ଚରାଇଛି।
ପିତା,
ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ସେ ପୁଣି କଣ କଲେ ଜାଣିଛୁ?
କଣ କଲେ ପିତା?
ଅଲକ୍ଷ୍ମୀ ପୁତ୍ର ଅଟଇ ଯୁଗପତି କଳି, ଏକ ଦିନେ କପଟରେ ଚକ୍ଷୁ ଦେଲେ ତାଡ଼ି। ହଁ ରେ ସୁଧୀର, ବନସ୍ତ ମଧ୍ୟରେ ଗୋରୁ ଚରିଲା ସମୟରେ ଯୁଗପତି କଳି ଆସି ମତେ ବହୁତ ମାରିଲେ। ଶେଷରେ ମୋ ଦୁଇ ଚକ୍ଷୁକୁ ତାଡ଼ି ମତେ ସେ ଝରଣା ମଧ୍ୟକୁ ଫିଙ୍ଗି ଦେଲେ।
ପିତା, କଣ କହିଲ ପିତା? ସେ ଯୁଗପତି କଳି ତୁମକୁ ଏତେ କଷ୍ଟ ଦେଇଛି। ମୁଁ ଏଇ କ୍ଷଣି ଯାଉଛି ପିତା, ସେ ଯୁଗପତି କଳିକୁ ଉଚିତ ଶିକ୍ଷା ଦେଇ ଆସୁଛି ପିତା, ଉଚିତ ଶିକ୍ଷା ଦେଇ ଆସୁଛି।
ସୁଧୀର, ସୁଧୀର, ନାଇଁ ସୁଧୀର, ଦୟାକରି ତୁ କୁଆଡ଼େ ବି ଯାନି ରେ ବାବା। ତୁ ଯୁଗପତି କଳିକୁ ଚିହ୍ନିନୁ, ତତେ ସେ ମାରିଦବ ରେ। ଭଗବାନ, ମୁଁ ଏ କଣ କଲି? କାହିଁକି ମୋ ପୁତ୍ର ସୁଧୀର ଆଗରେ ସବୁ ସତ କହିଲି? ହେ ମା ଲକ୍ଷ୍ମୀ ଠାକୁରାଣୀ, ଜୀବନରେ ଅନେକ କଷ୍ଟ ଦୁଃଖ ପାଇଛି ମା, ଦିନେ ବି ଆପତ୍ତି କରିନି। ହେଲେ ମୋ ପୁତ୍ର ସୁଧୀର ମୋ କୁଳର ପ୍ରଦୀପ, ସେ ଦୀପକୁ ଲିଭିବାକୁ ଦିଅନ୍ତୁନି ମା। ମୋ ସୁଧୀର ରକ୍ଷା କରନ୍ତୁ ମା, ମତେ ଦର୍ଶନ ଦିଅନ୍ତୁ ମା, ମୋ ସୁଧୀରକୁ ମତେ ଫେରେଇ ଦିଅନ୍ତୁ, ମତେ ଦର୍ଶନ ଦିଅ ମା, ଦର୍ଶନ ଦିଅନ୍ତୁ ମା।
ବାପ ଧର୍ମଶୀଳ, ମୁଁ ଏଇଠାରେ ଅଛି ବାପ।
କିଏ ତୁମେ ମା?
ମୁଁ ହେଉଛି ଲକ୍ଷ୍ମୀ।
ମା, ଆପଣ କଣ ସତରେ ଆସିଛନ୍ତି?
ହଁ ଧର୍ମଶୀଳ।
କଣ କରିବି ମା, ଆପଣଙ୍କୁ ଟିକେ ଦେଖିପାରୁନି। ହେଲେ ମା, ମୋ ପୁତ୍ର ସୁଧୀର ଯୁଗପତି କଳି ସହିତ ଯୁଦ୍ଧ କରିବାକୁ ଯାଇଛି। ମୋ ପୁତ୍ର ବହୁତ ଛୋଟ ମା, ମତେ ଦୟା କର, ମୋ ପୁତ୍ରକୁ ମତେ ଫେରେଇ ଦିଅନ୍ତୁ ମା। ମୁଁ କଥା ଦଉଛି ମା, ଏହି ରାଜ୍ୟ ଛାଡ଼ି ମୁଁ ଅନେକ ଦୂର ଚାଲିଯିବି। ମତେ ମୋ ପୁତ୍ରକୁ ଦେଇ ଦିଅନ୍ତୁ ମା, ମତେ ଟିକେ ଦୟା କରନ୍ତୁ।
ଜୀବନରେ ଅନେକ ଦୁଃଖ କଷ୍ଟ ସହି ଆସିଛ ଧର୍ମଶୀଳ, ଏବେ ଆଉ ବି ନୁହେଁ। ମୁଁ ଏଇ ମୁହୂର୍ତ୍ତରେ ତୁମର ଚକ୍ଷୁ ତୁମକୁ ପ୍ରଦାନ କରିବି ଧର୍ମଶୀଳ।
ମା, ମୁଁ ସବୁ କିଛି ଦେଖିପାରୁଛି ମା, ଆପଣଙ୍କୁ ବି ଦେଖିପାରୁଛି। ହେଲେ ମା, ଆପଣ ସିନା ମୋ ଚକ୍ଷୁ ଫେରାଇଲେ, ହେଲେ ମୋ ପୁତ୍ର ସୁଧୀରକୁ ଫେରେଇବ କିଏ?
ଠିକ କହିଛ ଧର୍ମଶୀଳ, ତୁମ ପୁତ୍ର ସୁଧୀରକୁ ଯଦି କିଏ ରକ୍ଷା କରିପାରେ, ସେ କେବଳ ତୁମେ ହିଁ ରକ୍ଷା କରିପାରିବ ଧର୍ମଶୀଳ।
ହେଲେ କେମିତି ମା?
ମୋର ଶକ୍ତି ସଦା ସର୍ବଦା ତୁମ ଉପରେ ଅଛି, ତେଣୁ ଆଉ ବିଳମ୍ବ ନ କରି ଶୀଘ୍ର ଯାଅ ଧର୍ମଶୀଳ, ଆଉ ସେ ଯୁବପତି କଳି ହାତରୁ